ଆଜି କ'ଣ ହେଇଛି?
କ'ଣ ହେଇଛି? ଚାଲୁ ଚାଲୁ ଦେଖିବା, ଚାଲୁ ଚାଲ ଚାଲ ଚାଲ।
ଚାଲ ଦେଖିବା, ଚାଲ। ଚାଲ ଦେଖିବା ତୋର କ'ଣ ହେଇଛି। ଚାଲେ ଆ ଆଜିମି ଆ ଦେଖିବା, ଆ ଆ କ'ଣ ହେଇଛି, ଆ ଦେଖିବା। ଆଇଲୁ, ଏ ଦେଖିଲୁ, ଏ କାହାର? ତୋର? ଖୋଲିଲୁ, ଖୋଲିଦେ। କାହାର ଏଇଟା? ଜିମିର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। କ'ଣ କହୁଛୁ?
ଆଗୁଆ।
ତ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ତ ସବୁ ଭିଡ଼ିଓ ଆସେ, ଆପଣମାନେ ମୋତେ ଜରୁର ଦେଖିଥିବେ। ଆଉ ଯଦି ବି ନ ଦେଖିଥିବେ ତ ମୋ ନାଁ କହିଦେଉଛି ଜ ଏ। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କେବଳ ମାଇଙ୍କ କାମ ପାଇଁ, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି କି ଆମେ ଆପଣମାନଙ୍କୁ ବାହାର ଦୁନିଆ ଦେଖେଇବୁ, ତ କମେଣ୍ଟ ସେକ୍ସନରେ
ତୁ କମେଣ୍ଟ କରନା। ତୁ ଯେଉଁଦିନ କମେଣ୍ଟ କରୁଛୁ, ମୋ କମେଣ୍ଟ ବନ୍ଦ ହେଇଯାଉଛି, କ'ଣ ଅଫ୍ ହେଇଯାଉଛି।
କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କି ଆମେ ପାହାଡ଼କୁ ଯିବା ୟା ନାହିଁ, ୟେସ୍ ୟା ନୋ। ଯଦି ଆପଣମାନେ ୟେସ୍
ପାହାଡ଼ ନା ପାହାଳ?
ସେ ମୁଁ ଖନା ତ ସବୁବେଳେ ତମେ ମୁଁ ଖନା କହିକି ମତେ।
ସେଟା କୋଉଟା କହୁଛୁ? ଯୋଉ ଛେନାପୋଡ଼ ଖାଇଛି କାଲି, ପାହାଳ ଯିବା ନା ପାହାଡ଼ ଯିବା?
ପାହାଡ଼।
କୋଉ ପାହାଡ଼ ଯିବା ତାହେଲେ?
ଯୋଉ ପାହାଡ଼ ହଉ। ଯଦି ଗାଇସ୍ ଆପଣମାନେ କିଛି, ହଁ ଗାଇସ୍, ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ନରାଜ ପାହାଡ଼କୁ ଯାଉ, ତ କମେଣ୍ଟ ସେକ୍ସନରେ ନରାଜ ମାଉଣ୍ଟେନ୍ ନିଶ୍ଚୟ ଲେଖିବେ।
ନରାଜ?
ଆଉ ୟେସ୍ ଯଦି କହିବେ, ତ ଆମେ ମାନେ ଯାଇକି ଆମେ ଯିବା ପାହାଡ଼କୁ।
ଆଜିର ଲଞ୍ଚରେ ଆମର ନନଭେଜ୍ ନାହିଁ। ଆଜି ଆମେ ଖାଇବୁ ଭେଜ୍, ଆଳୁ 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 ତରକାରୀ ଖାଇବୁ।
ମଜା ସେ ଆଳୁ ତରକାରୀ।
ଏବେ ମୁଁ ଯିବି ଆଳୁ ତରକାରୀ କରିବି ଆମର ପିଆଜରେ। ସାଧାରେ ହେଇଯାଇଛି ଆଳୁ ପୋଟଳ ଭଜା, କଲରା ଭଜା, ଭାତ, ଡାଲି। ଏବେ ଆମର ହେବ ପିଆଜରେ ଆଳୁ ତରକାରୀ।
ତ ଗାଇସ୍, ଆପଣମାନେ ନିଶ୍ଚୟ ଯାଇଥିବେ କି ଆମେ ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ରୁମ୍ ଟୁର୍ କରାଉ, ତ ରୁମ୍ ଟୁର୍ ନିଶ୍ଚୟ ଦେଖିବେ। ଆଉ ରୁମ୍ ଟୁର୍
ଝୁପୁରୁ ଝୁପୁରୁ ହେଉଛି ମେଘ।
ଦେଖିପାରୁଥିବେ। ଆମେମାନେ ଆପଣଙ୍କ ପାଇଁ କେବଳ ତ ସେଇ ଲାଇକ୍ ବଟନକୁ ଏମିତି ଚିପିବେ ଆପଣମାନେ ଯଦି ରୁମ୍ ଟୁର୍
ଏଇଟା ଆମ ସଜନା ଗଛଟା।
ସେଇଟା ଦେଖିପାରୁଥିବେ, ସେଇ ବଡ଼ ଗଛଟା, ସେଇଟା ଆମ ସଜନା ଗଛ। ଆଉ
ଏଇଟା ଆମ ଷ୍ଟୋର ରୁମଟା।
ଆଉ ଆମ୍ବ ଗଛ ହେଉଛି ସିଏ।
ଦେଖାଯିବନି ଏଇଠି।
ଆମ୍ବ ଗଛ ସେଇଟା।
ଛାଡ଼, ହାତ ଆସୁଛି ତୋର, ଛାଡ଼ନୁ ଟିକେ। ଏଇଟା ଗୋଟେ କଦଳୀ ଗଛ, ଆଉ ଗୋଟେ କି ଗଛ ଉଠୁଛି, ଲଟେଇଛି, ସେଇଟା ସାରୁ କି କ'ଣ କେଜାଣି।
ରୁମ୍ ଅଛି, ଦେଖିପାରୁଥିବେ। ଆଉ
ତ ଏବେ ମୁଁ ଯିବି ଆମର ଆଳୁ ତରକାରୀ କରିବି, ତ ଚାଲନ୍ତୁ ଯିବା।
ଆଜି ପାଇଁ ଏତିକି ଭିଡ଼ିଓ। ମୁଁ ପିଆଜ କାଟୁ କାଟୁ ମୋ ହାତ କାଟିଗଲା, ସେଥିପାଇଁ ଏତିକିରେ ହିଁ ମୁଁ ଭିଡ଼ିଓକୁ ଷ୍ଟପ୍ କରିଦେଉଛି। ନେକ୍ସଟ ଦେଖା ହେବା କାଲି ଆଉ କିଛି ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରଖୁଛି। ମୁଁ ସୁମନ। ତ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି ଆପଣମାନଙ୍କୁ।